ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମଳୟ, ଆଜି ଏକ ନୂଆ କଥାବସ୍ତୁକୁ ନେଇ ଆପଣମାନଙ୍କ ସହିତ। ପ୍ରଥମେ ସ୍ୱାଗତ ଜଣାଉଛି ଆପଣ ସମସ୍ତଙ୍କୁ ଆମ ସଭିଙ୍କ ଚ୍ୟାନେଲ୍ ମଳୟ ବ୍ଲଗକୁ। ତେବେ ଆଜି ଆମେ ଯାହାଙ୍କ ବାବଦରେ ଆଲୋଚନା କରିବା, ସେ କେବଳ ଭାରତର ନୁହେଁ ବରଂ ବିଶ୍ୱର ଜଣେ ଆଦର୍ଶ ବ୍ୟକ୍ତିତ୍ୱ। ଆପଣ ସମସ୍ତେ ତାଙ୍କୁ ଖୁବ୍ ଭଲ ଭାବରେ ଜାଣନ୍ତି। ଆଜି ଜାଣିବା ତାଙ୍କ କିଛି କଥାବସ୍ତୁ ଉପରେ ଏବଂ ସେଇ ବିଷୟଟି ରହିବ ଅନ୍ତରୀକ୍ଷରେ ଭାରତ ଓ ବାଜପେୟୀ। ତେବେ ଚାଲନ୍ତୁ ତାଙ୍କ ବାବଦରେ କିଛି ଆଲୋଚନା। 1978 ମସିହାରେ ପ୍ରଥମ କରି ଏକ ଅଣକଂଗ୍ରେସୀ ସରକାର ନେତୃତ୍ୱ ନେଉଥାନ୍ତି। ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇ ଜନତା ସରକାରରେ ବୈଦେଶିକ ମନ୍ତ୍ରୀ ଥାନ୍ତି ଅଟଳ_ବିହାରି_ବାଜପାୟୀ। ପୂର୍ବରୁ ବାଜପେୟୀ ଅନେକ ଥର ବେସରକାରୀ ଓ ସରକାରୀ ଭାବେ 1965 ମସିହାରେ ପୂର୍ବ ଆଫ୍ରିକା, 1967ରେ ଅଷ୍ଟ୍ରେଲିଆ, 1966ରେ କାନାଡ଼ା, 1974ରେ ଜାପାନ ଏବଂ 1975 ମସିହାରେ ଶ୍ରୀଲଙ୍କା ପ୍ରଭୃତି ଦେଶ ଗସ୍ତ କରି ଜଣେ ସମ୍ମାନାସ୍ପଦ ଭାରତୀୟ ନେତା ଭାବେ ବିଦେଶରେ ସୁନାମ ଅର୍ଜନ କରିଥିଲେ। କିନ୍ତୁ ତତ୍କାଳୀନ ସୋଭିଏତ ରୁଷ କେବେ ଯାଇନଥିଲେ। ଏକ ରାଷ୍ଟ୍ରୀୟ ସରକାରୀ ଗସ୍ତରେ ପ୍ରଧାନମନ୍ତ୍ରୀ ଦେଶାଇଙ୍କ ସହ ବାଜପେୟୀ ରୁଷ ଯାଇଥାନ୍ତି। ମନ୍ତ୍ରୀ ଓ ସଚିବ ସ୍ତରୀୟ ଉଭୟ ପକ୍ଷର ଏକ ଆଲୋଚନାରେ ଭାଗ ନେଇ ପ୍ରତିପକ୍ଷଙ୍କୁ ଖୁବ୍ ପ୍ରଭାବିତ କରିଥାନ୍ତି ବାଜପେୟୀ। ଅନେକ ବ୍ୟକ୍ତି ହୁଏତ ଜାଣିନାହାନ୍ତି ଯେ ବାଜପେୟୀ ଜଣେ ବହୁ ଭାଷା ପ୍ରବୀଣ। ସେ ଛଅଟି ଭାରତୀୟ ଭାଷାରେ ପ୍ରଗଳ୍ଭ ଭାଷଣ ଦେଇପାରନ୍ତି ଏବଂ ରୁଷୀୟ ସମେତ ପାଞ୍ଚଟି ବିଦେଶୀ ଭାଷାରେ ଭାବ ବିନିମୟ କରିପାରନ୍ତି। ବାଜପେୟୀଙ୍କର ବାଗ୍ମିତା, ମାପାଚୁପା ମନ୍ତବ୍ୟ, ଭାଷା ପ୍ରବୀଣତା ଏବଂ କୂଟନୈତିକ ଦକ୍ଷତା ରୁଷୀୟ ପ୍ରତିପକ୍ଷଙ୍କୁ ଖୁବ୍ ପ୍ରଭାବିତ କରି ପକାଇଥିଲା। ଏହା ରୁଷର ତତ୍କାଳୀନ ସର୍ବଶକ୍ତିମାନ ରାଷ୍ଟ୍ରପତି ବ୍ରଜନେଭ ଯେତେବେଳେ ଶୁଣିଲେ, ବାଜପେୟୀଙ୍କୁ ଭେଟିବା ପାଇଁ ଆମନ୍ତ୍ରଣ ଜଣାଇଲେ। ସେ ଦିନ ରାତି ରାଷ୍ଟ୍ରପତିଙ୍କ ବାସଭବନରେ ବାଜପେୟୀଙ୍କୁ ବ୍ରଜନେଭକୁ ଏକ ଅନୌପଚାରିକ ସାକ୍ଷାତକାର କଲେ। ଅବଶ୍ୟ ଏହି ଘଟଣା ଉଭୟ ପକ୍ଷର କୂଟନୀତିଜ୍ଞମାନଙ୍କୁ ଆଶ୍ଚର୍ଯ୍ୟ କରି ପକାଇଥିଲା, କାରଣ ବାଜପେୟୀ ଏକ ଦକ୍ଷିଣପନ୍ଥୀ ବିଚାରଧାରାର ବ୍ୟକ୍ତି ଓ ନେତା ନାମରେ କମ୍ୟୁନିଷ୍ଟ ରୁଷରେ ବେଶ ଭଲ ଭାବରେ ଜଣାଶୁଣା ଥିଲେ। ସେ ଯାହା ହେଉ, ରାଷ୍ଟ୍ରପତି ଭବନ ମୁଖ୍ୟ ହଲରେ ରାଷ୍ଟ୍ରପତିଙ୍କ ସହ ସାକ୍ଷାତ ହୁଏ। ସାକ୍ଷାତ ସମୟରେ ଅନେକ ବିଷୟରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ସେହି ହଲ୍ର କାନ୍ଥମାନଙ୍କରେ ରୁଷର ପ୍ରଗତି ଓ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଘଟଣାମାନଙ୍କର ବିରାଟ ବିରାଟ ଚିତ୍ର ସବୁ ଅଙ୍କାଯାଇଥାଏ। ବ୍ରଜନେଭ ଖୁବ୍ ଆତ୍ମସନ୍ତୋଷର ସହ ବାଜପେୟୀଙ୍କୁ ବୁଲି ବୁଲି ଦେଖାଉଥାନ୍ତି ଓ ସେଗୁଡ଼ିକ ସମ୍ପର୍କରେ କହୁଥାନ୍ତି ମଧ୍ୟ। ହଠାତ୍ ଗୋଟିଏ ସ୍ଥାନରେ ବାଜପେୟୀ ଅଟକିଗଲେ। କାନ୍ଥରେ ରୁଷର କେତେଗୁଡ଼ିଏ ମହାକାଶ ଯାନ ଓ ମହାକାଶ ଯାତ୍ରୀଙ୍କ ଚିତ୍ର ଥାଏ। ବ୍ରଜନେଭ ଇଂରାଜୀ ଭାଷାରେ ମହାକାଶ ବିଜ୍ଞାନ କ୍ଷେତ୍ରରେ ତାଙ୍କ ଦେଶ ଯେଉଁ ଯେଉଁ ସବୁ କୃତିତ୍ୱ ହାସଲ କରିଛନ୍ତି, ସେ ବାବଦରେ କହି ପକାଇଲେ। କିଛି ସମୟ ପରେ ବାଜପେୟୀ ବ୍ରଜନେଭଙ୍କ ମୁହଁକୁ ସିଧା ଚାହିଁଲେ। ଓଠରେ ସ୍ମିତହାସ୍ୟ, ଚକ୍ଷୁରେ ଦୃଢ଼ତାର ଦୀପ୍ତି। ବ୍ରଜନେଭ କହିଲେ, "ଆପଣ କିଛି କହିବାକୁ ଚାହୁଁଛନ୍ତି କି?" ଇଂରାଜୀରେ ପଚରାଯାଇଥିବା ପ୍ରଶ୍ନର ଜବାବ ବାଜପେୟୀ ରୁଷୀୟ ଭାଷାରେ ପ୍ରଶ୍ନ ଛଳରେ ଦିଅନ୍ତି। ସେ କହିଲେ, "ମିଷ୍ଟର ପ୍ରେସିଡେଣ୍ଟ, ଗୋଟିଏ ମହାକାଶ ଯାନରେ ଜଣେ ଭାରତୀୟ ଅନ୍ତରୀକ୍ଷ ଯାତ୍ରୀ କିପରି ଲାଗନ୍ତା ଆପଣଙ୍କୁ?" ବାଜପେୟୀଙ୍କ ରୁଷୀୟ ଭାଷା ପ୍ରକାଶ ଶୈଳୀ ଏବଂ ଅଦ୍ଭୁତ ପ୍ରଶ୍ନ ବ୍ରଜନେଭକୁ ମନ୍ତ୍ରମୁଗ୍ଧ କରି ପକାଇଥିଲା। ସେ କିଛି କହିଲେ ନାହିଁ କିମ୍ବା ବାଜପେୟୀ ମଧ୍ୟ ସେହି ପ୍ରସଙ୍ଗକୁ ପୁନର୍ବାର ଉଠାଇଲେ ନାହିଁ। ପରଦିନ ଭାରତର ପ୍ରଧାନମନ୍ତ୍ରୀ ଓ ତାଙ୍କ ପ୍ରତିନିଧି ମଣ୍ଡଳୀଙ୍କୁ ରାଷ୍ଟ୍ରପତି ରାତ୍ରି ଭୋଜନକୁ ନିମନ୍ତ୍ରଣ କଲେ। ଉଭୟ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ଦ୍ୱିପାକ୍ଷିକ ତଥା ଆନ୍ତରାଷ୍ଟ୍ରୀୟ ବିଷୟ ଓ ଘଟଣା ସମ୍ପର୍କରେ ବହୁ ସମୟ ଧରି ଆଲୋଚନା ହେଲା। ରାତ୍ରି ଭୋଜି ଶେଷ, ଅତିଥିକୁ ବିଦାୟ ଦେବାବେଳେ ହଠାତ୍ ବ୍ରଜନେଭ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇଙ୍କ ଉଦ୍ଦେଶ୍ୟରେ ହସି ହସି କହିଲେ, "ମିଷ୍ଟର ପ୍ରାଇମ୍ ମିନିଷ୍ଟର, ଜଣେ ଭାରତୀୟ ମହାକାଶଚାରୀ ଏକ ରୁଷୀୟ ମହାକାଶ ଯାନରେ ମହାକାଶ ଯାତ୍ରା କଲେ କିପରି ହୁଅନ୍ତା?" ଉଭୟ ପକ୍ଷର ଲୋକମାନଙ୍କୁ ଏହା ବିସ୍ମିତ କଲା। କେବଳ ସେତିକି ନୁହେଁ, ବ୍ରଜନେଭ ବାଜପେୟୀଙ୍କୁ ଦେଖାଇ କହିଥିଲେ, ଯିଏ ଏପରି କେବେ ଯଦି ସରି ଯଦି ଏପରି କେବେ ସମ୍ଭବ ହୁଏ, ତେବେ ଏହି ବିଚକ୍ଷଣ ଲୋକଟିକୁ ଦୁଇ ଦେଶର ଲୋକେ କେବେ ବି ଭୁଲିବେ ନାହିଁ। ରୁଷ ଗସ୍ତରୁ ଫେରିବା ପରେ ପରଦିନ ବାଜପେୟୀ ଇସ୍ରୋର ବୈଜ୍ଞାନିକ ଓ ତିନି ବାହିନୀର ମୁଖ୍ୟଙ୍କ ସହ ଏକ ବୈଠକରେ ମିଳିତ ହୋଇ କୌଣସି ଜଣେ ଭାରତୀୟଙ୍କୁ ମହାକାଶକୁ ପଠାଇବା ସମ୍ଭାବନା ସହ ଉପଯୁକ୍ତ ବ୍ୟକ୍ତିଟିଏ ନିର୍ବାଚନ କରିବା ପାଇଁ ଆଲୋଚନା ଆରମ୍ଭ କଲେ। ସେ ଦିନଟି ଥିଲା କୌଣସି ଭାରତୀୟଙ୍କ ପାଇଁ ମହାକାଶ ଯାତ୍ରା ପ୍ରସ୍ତୁତିର ପ୍ରଥମ ଭିତ୍ତିପ୍ରସ୍ତର। ପରିଣାମ ସ୍ୱରୂପ ଭାରତୀୟ ମହାକାଶ ଯାତ୍ରୀ ଭାବେ ବିମାନ ବାହିନୀର ଫ୍ଲାଇଂ ଲେଫ୍ଟନାଣ୍ଟ ରାକେଶ ଶର୍ମା 1948 ମସିହା ଏପ୍ରିଲ 4 ତାରିଖରେ ପ୍ରଥମ ଭାରତୀୟ ମହାକାଶ ଯାତ୍ରୀ ଭାବେ ମହାକାଶରୁ ଯେତେବେଳେ ଟେଲିଫୋନ୍ ଯୋଗେ ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କ ସହ କଥା ହେଲେ, ସମଗ୍ର ଭାରତର ଲୋକମାନଙ୍କ ମଧ୍ୟରେ ଗୋଟେ ହର୍ଷ ଉଲ୍ଲାସ ଖେଳିଗଲା। କ୍ଷମତା ଅନ୍ଧ ଭାରତୀୟ ନେତୃତ୍ୱ ବାହାବା ନେବା ବେଳେ ବାଜପେୟୀଙ୍କୁ କିନ୍ତୁ ସମସ୍ତେ ଭୁଲି ଯାଇଥିଲେ, ଏଇଟା ସତ। କିନ୍ତୁ ରୁଷୀୟମାନେ କେବେ ବି ଭୁଲି ନଥିଲେ ବାଜପେୟୀଙ୍କର ସେ ଅବଦାନକୁ। ରୁଷର ଅଭିନନ୍ଦନର ବାର୍ତ୍ତା ପ୍ରଥମେ ବାଜପେୟୀଙ୍କ ନିକଟରୁ ହିଁ ଆସିଥିଲା। ଅବଶ୍ୟ ପରେ ଇସ୍ରୋ ତରଫରୁ ମଧ୍ୟ ବାଜପେୟୀଙ୍କୁ ଧନ୍ୟବାଦର ବାର୍ତ୍ତା ପ୍ରେରଣ କରାଯାଇଥିଲା। ଇସ୍ରୋକୁ ପ୍ରତ୍ୟୁତ୍ତରରେ ବାଜପେୟୀ ସେଦିନ କହିଥିଲେ ମାତ୍ର ଗୋଟିଏ ବାକ୍ୟ, ଚନ୍ଦ୍ରରେ ଭାରତ, ଚନ୍ଦ୍ରରେ ଭାରତ। ସ୍ୱପ୍ନ କୋଟି କୋଟି ଭାରତୀୟଙ୍କର ସ୍ୱପ୍ନର ଭାରତ ଏବଂ ଚନ୍ଦ୍ରରେ ଭାରତ। ଦୀର୍ଘ ଦିନର ବ୍ୟବଧାନ ପରେ ବାଜପେୟୀ ପ୍ରଧାନମନ୍ତ୍ରୀ ହେବା ପରେ 1999 ମସିହାରେ ଇସ୍ରୋର ମୁଖ୍ୟ କେ କସ୍ତୁରୀ ରଙ୍ଗନଙ୍କୁ ସାକ୍ଷାତ କରି ଚନ୍ଦ୍ରରେ ଭାରତ ସ୍ୱପ୍ନକୁ ସାକାର କରିବା ପାଇଁ ପଦକ୍ଷେପ ନେବାକୁ କହିଥିଲେ। ଆଉ 2008 ମସିହା ଅକ୍ଟୋବର 12 ଆଉ 2008 ଅକ୍ଟୋବର 22 ତାରିଖରେ ଭାରତ ଚନ୍ଦ୍ରାୟଣ 1କୁ ଚନ୍ଦ୍ରକକ୍ଷରେ ସଫଳତାର ସହ ସ୍ଥାପନ କରିଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ସେତେବେଳେ ମଧ୍ୟ ବାଜପେୟୀ ପ୍ରଧାନମନ୍ତ୍ରୀ ନଥାନ୍ତି। ବାଜପେୟୀଙ୍କର ଏ କଥା ଆପଣଙ୍କୁ କେମିତି ଲାଗିଲା? ତେବେ ଯଦି ଭଲ ଲାଗିଥାଏ, ଆପଣ ନିଶ୍ଚିତ ଭାବରେ ମଳୟ ବ୍ଲଗ୍ସକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି, କାରଣ ଆପଣଙ୍କର ଉତ୍ସାହ ନିଶ୍ଚିତ ଭାବରେ ଆମକୁ ଆଗକୁ ବଢ଼ିବାକୁ ସାହାଯ୍ୟ କରିବ। Thank you, ନମସ୍କାର, ରହୁଛି। ପୁଣି ଥରେ ଏକ ନୂଆ ଷ୍ଟୋରି ସହ ଆପଣଙ୍କ ମଳୟ ଆପଣଙ୍କ ସାମ୍ନାକୁ ଆସିବ। ଧନ୍ୟବାଦ, ଜୟ ଜଗନ୍ନାଥ।